ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଥିଲେ ଜଣେ ଗର୍ଭବତୀ ମହିଳା। ଆଉ ଜୀବନ ବଞ୍ଚାଇଲେ ଆଶାକର୍ମୀ ଓ ଡାକ୍ତର। ସାହସିକତା ଦେଖାଇ ଭରା ନଦୀରୁ ଉଛୁଳା ପାଣିରେ ଷ୍ଟ୍ରେଚରରେ ବୁହାଇ ନଦୀ ପାର କରାଇଥିଲେ ଆଶାକର୍ମୀ। ମହିଳାଙ୍କ ଗର୍ଭପାତ ସମୟରେ ଅଧିକ ରକ୍ତସ୍ରାବ ହେବାରୁ ତାଙ୍କ ଶରୀର ଦୁର୍ବଳ ହେବା ସହ ସେ ଚେତାଶୂନ୍ୟ ହୋଇ ମଧ୍ୟ ଯାଉଥିଲେ। ଆଶାକର୍ମୀ ଓ ଡାକ୍ତରମାନଙ୍କ ଉଚିତ ପଦକ୍ଷେପ ଓ ଆନ୍ତରିକତା ଯୋଗୁଁ ଜଣେ ଗର୍ଭବତୀ ମହିଳା ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଗୁରୁତର ଅସୁସ୍ଥ ହୋଇଥିବା ମହିଳାଙ୍କୁ ଭରା ନଦୀର ଉଛୁଳା ପାଣିରେ ଷ୍ଟ୍ରେଚରରେ ବୁହାଇ ନଦୀ ପାର କରିଥିଲେ ପରିବାର ଲୋକେ। ଏପରି ଘଟଣା କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଗୁଡ୍ରିପଡ଼ି ଗାଁରୁ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗୁଡ଼ିପଡ଼ି ଗ୍ରାମର ଦିଲୀପ ପ୍ରଧାନଙ୍କ ସ୍ତ୍ରୀ ନନ୍ଦିନୀ 3 ମାସର ଗର୍ଭବତୀ ଥିବାବେଳେ କୌଣସି କାରଣରୁ ଗର୍ଭ ନଷ୍ଟ ହୋଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଏନେଇ ସ୍ଥାନୀୟ ଆଶାକର୍ମୀ ଅନ୍ତିମା ପ୍ରଧାନଙ୍କୁ ପରିବାର ଲୋକ ଜଣାଇଥିଲେ। ତେବେ ନନ୍ଦିନୀ ଗୁରୁତର ଅସୁସ୍ଥ ଥିବା ଜାଣି ଆଶାକର୍ମୀ ଅନ୍ତିମା ପ୍ରଧାନ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇ ନିଜେ ପରିବାର ଲୋକଙ୍କ ସହ ପ୍ରତିବନ୍ଧକ ସାଜିଥିବା କାଳିପେନୁ ନଦୀରେ ଷ୍ଟ୍ରେଚରରେ ବୋହି ନନ୍ଦିନୀକୁ ନଦୀ ପାର କରାଇଥିଲେ। କଙ୍ଗ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରିୟବ୍ରତ ପାଣିଗ୍ରାହୀ ଜରୁରୀକାଳୀନ ମେଡିକାଲ ଟିମ୍ ପଠାଇ ନଦୀ କୂଳରେ ହିଁ ପ୍ରାଥମିକ ଚିକିତ୍ସା କରାଇବା ପରେ ଆମ୍ବୁଲାନ୍ସ ଯୋଗେ କଙ୍ଗ ନୂଆଗାଁ ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ପରେ ମହିଳାଙ୍କ ରକ୍ତସ୍ରାବ ବନ୍ଦ ହେବା ସହ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ଟାଇମ୍ରେ ବିପିଏଚ୍ ସାର୍ ସୂଚନା ପାଇଲା ପରେ ଆମ ଡକ୍ଟର ପ୍ରିୟବ୍ରତ ପାଣିଗ୍ରାହୀ ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ପରାମର୍ଶ କ୍ରମେ ଆମର ଆର୍ଆର୍ ଟିମ୍ ଗଠନ କରାଯାଇଥିଲା। ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିଥିଲୁ। ସେଠାରେ ପହଞ୍ଚିବା ପୂର୍ବରୁ ଆମେ ଦେଖିଥିଲୁ ଆମର ଗୁଞ୍ଜିବାଡ଼ିରେ ସିଏଚ୍ଓ ଦିଦି, ସୁପରଭାଇଜର ଦିଦି, ଆମର ଏଏନ୍ଏମ୍ ଦିଦି ସେଠାରେ ପହଞ୍ଚି ସାରିଥିଲେ। ସେଠାରେ ଦେଖିଲୁ ଲୋକମାନେ ଆମର ମାଆଟିକୁ ଆଉ ଆଶା ଦିଦି ନିଜ କାନ୍ଧରେ ଟେକି, ପୁରା ବେକେ ଯାକେ ପାଣି ହେଉଥିଲା, ସେମାନେ ଆଣି ନଦୀ କ୍ରସ୍ କରେଇଥିଲେ, ନଦୀ କୂଳରେ ଆଣି ରଖିଥିଲେ। ଆମେ ଆମର ଟିମ୍ ସହିତ ପହଞ୍ଚି ସେଠାରେ ଇମର୍ଜେନ୍ସି କେୟାର ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ସେଠାରେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲୁ। ତାପରେ ଆମ୍ବୁଲାନ୍ସ ସହାୟତା କ୍ରମେ ଆମେ ସିଏଚସି ନୂଆଗାଁକୁ ନେଇକି ଆସିଥିଲୁ।
ସାର୍, ସେ ବର୍ତ୍ତମାନ କେମିତି ଅଛି ସାର୍ ରୋଗୀ?
ବର୍ତ୍ତମାନ ସେ ପୁରା ସମ୍ପୂର୍ଣ୍ଣ ଭଲ ଅଛନ୍ତି।
ମୋ ନାଁ ଡକ୍ଟର ଯୋଗେଶ୍ୱର ବେହେରା। ମୁଁ ଆୟୁଷ ମେଡ଼ିକାଲ ଅଫିସର, ଆରବିଏସ୍କେ ସିଏଚସି କୁଆଖିଆ ନୂଆଗାଁରେ କାମ କରେ। କାଲି ଏହି ସମୟରେ ଆମର ସମ୍ମାନୀୟ ବିପିଏଚ୍ ସାର୍ଙ୍କର ଗୋଟେ ସୂଚନା ଆସିଲା ଯେ ଗୋଟେ ଗର୍ଭବତୀ ମାଆଟି ସିରିୟସ୍ ଅବସ୍ଥାରେ ନଦୀ ଆରପାରିରେ ଫସି ରହିଛି, ଯେଉଁଠି ଆସିପାରୁନି, ଆମ୍ବୁଲାନ୍ସ ସେଠି ପହଞ୍ଚିବାର ସୁବିଧା ନାହିଁ। ତ ଏଇ ତାଙ୍କର ପରାମର୍ଶ କ୍ରମେ ଆମେ ଏଠୁ ଡକ୍ଟର ଭୁବନ ସାର୍ ଏବଂ ମୁଁ ଏବଂ ଫାର୍ମାସିଷ୍ଟ ଆରବିଏସ୍କେ ତିନି ଜଣ ଆମେ ଗାଡ଼ିରେ ବାହାରିଗଲୁ। ସାଙ୍ଗେ ସାଙ୍ଗେ ଆମର ଗାଡ଼ିରେ ବାହାରିଗଲୁ। ସେଠି ପହଞ୍ଚିଲା ବେଳକୁ ସେଠି ସିଏଚ୍ଓ ଗୁଞ୍ଜିବାଡ଼ି ଏବଂ ଆମର ଏଏନ୍ଏମ୍ ଦିଦି ଏବଂ ଇଏ ଆମର ସୁପରଭାଇଜର ଗୁଞ୍ଜିବାଡ଼ି ସେଠି ଉପସ୍ଥିତ ଥିଲେ। ଏବଂ ଧନ୍ୟବାଦ ଦେବାକୁ ହେବ ସେ ଆଶା ଦିଦିଙ୍କୁ, ଟିପିଡିଙ୍ଗିଆର ଆଶା ଦିଦି। ସେ କ'ଣ କରିଥିଲେ ନା, ସେ ନିଜେ ସେ ଗାଁ ଲୋକମାନଙ୍କ ସହିତ ମିଶିକିରି ନିଜେ ପେସେଣ୍ଟକୁ ବୋହିକିରି ଆଣିକିରି ଏପଟେ ପହଞ୍ଚେଇଥିଲେ। ଆମେ ସେଠି ପହଞ୍ଚିଲା ବେଳକୁ ସେ କୂଳରେ ଆଣିକି ରଖିଥିଲେ। ସେ ପେସେଣ୍ଟ, ସେ ମାଆଟି ଅଚେତ ଅବସ୍ଥାରେ ଥିଲା। ଆମେ ତାକୁ ସେଇଠି ଯାହା ଆମର ପ୍ରାଥମିକ ଚିକିତ୍ସା ଦେବା କଥା ସେଠି ଦେଲୁ ଏବଂ ସଙ୍ଗେ ସଙ୍ଗେ ଆମେ ମାନେ ଗୋଟେ ବ୍ୟାକଅପ୍ ନେଇଯାଇଥିଲୁ ଗାଡ଼ି। ଯଦି ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚି ପାରୁଛି, ଆମେ ଆମ ସେଇ ଗାଡ଼ିରେ, ଆମର ନିଜ ଅଫିସ୍ ଗାଡ଼ିରେ ନେଇକି ଆଣିକି ହସ୍ପିଟାଲରେ ପହଞ୍ଚିଥାନ୍ତୁ। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଆମ୍ବୁଲାନ୍ସ ଆମେ ତାକୁ ସମସ୍ତେ ଆମ୍ବୁଲାନ୍ସରେ ରଖିଲୁ ଏବଂ ଆଣିକି ପହଞ୍ଚେଇଲୁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମର ଏଠି ଡକ୍ଟର
ସାର୍, ଗାଁ ଲୋକମାନେ ଅଭିଯୋଗ କରୁଥିଲେ ଯେ ଗାଁକୁ ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ଆସିପାରୁନି।
ଆଜ୍ଞା।
କ'ଣ କହିବେ ସାର୍ ଉପରେ?
କ'ଣ କହିବି, ସରକାରଙ୍କୁ ଏତିକି ନିବେଦନ କରିବି ଯେ ଆମର ଏଭଳି ଗୋଟେ ଆଦିବାସୀ ଏରିଆରେ ଗୋଟେ ସବୁ ଜାଗାରେ ଗୋଟେ ମେନ୍ ହେଉଛି ରାସ୍ତା। ରାସ୍ତା ଯଦି ନଥିବ, ଲୋକଟି ଚାଲିକି ବି ଆସିପାରିବନି। ତ ନିହାତି ଭାବରେ ସରକାରଙ୍କୁ ନିବେଦନ କରିବି, ରାସ୍ତାର ଯୋଜନା କରାଯାଉ ଏବଂ ମାନେ କିଛି ଯିଏ ବି ସିରିୟସ୍ ହେଉ, ଛୋଟ ପିଲା ହେଉ, ବୁଢ଼ା ହେଉ, ସମସ୍ତେ ପେସେଣ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ହସ୍ପିଟାଲ ତ ପହଞ୍ଚି ପାରିବେ, ଜୀବନଟା ବଞ୍ଚିପାରିବ।
ଗୁଞ୍ଜିବାଡ଼ି ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର ଉପସ୍ଥିତ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇ କହିଛନ୍ତି, ଏମିତି ଦୁର୍ଗମ ଅଞ୍ଚଳରେ ଏକ ସମୟ ସଠିକ୍ ପଦକ୍ଷେପ ଏବଂ ସାମୂହିକ ପ୍ରୟାସ ଏକ ଜୀବନ ବଞ୍ଚାଇ ପାରିଛି।
ମୋ ନାଁ ଧବଳେଶ୍ୱର ପାତ୍ର। ମୁଁ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଉ ପଞ୍ଚାୟତ ସମିତିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ଦୁର୍ଭାଗ୍ୟର କଥା ଯେ ପ୍ରଶାସନକୁ ଅବଗତ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଗୁଞ୍ଜିବାଡ଼ିର ଅଭିଶପ୍ତ ଅବସ୍ଥାରେ ଗୁଡ୍ରିପଡ଼ି, ବାଣ୍ଡିସପଦର, ସୁଗାମା, ଯେଉଁଠିକି ଯାତାୟାତ ନିମନ୍ତେ ଲୋକମାନଙ୍କର କୌଣସି ସୁବିଧା ନାହିଁ, ନଦୀ ପ୍ରତିବନ୍ଧକ। ଗତକାଲି ଗୋଟେ ଅଘଟଣ ଘଟିଲା ଯେ ଯାହା ହଉ ମେଡ଼ିକାଲ ବାଲା, ଗୁଞ୍ଜିବାଡ଼ି ଆମର ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆଉ ସିଏଚସିର ମେଡ଼ିକାଲ ଷ୍ଟାଫ୍ ଯେତେବେଳେ ଅବଗତ କରାଗଲା, ସେମାନେ ମାନେ ଏତେ ସ୍ପିଡ଼ରେ ଯାଇ ଷ୍ଟ୍ରେଚରରେ ସେ ଲୋକକୁ ଆଣି, ବେକେ ପାଣିରେ ଏପଟକୁ ଆଣି ତାକୁ ମେଡ଼ିକାଲକୁ ଆଣିଲେ ଆଉ ମୃତ୍ୟୁ ମୁଖରୁ ଗୋଟେ ପ୍ରସୂତି ମା ବଞ୍ଚିଗଲା। ସେଥିପାଇଁ ଏ ମେଡ଼ିକାଲ ଷ୍ଟାଫଙ୍କୁ, ଆମର ନୂଆଗାଁର ଏବଂ ଗୁଞ୍ଜିବାଡ଼ିର ଷ୍ଟାଫଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପ୍ରଶାସନକୁ ଗଣମାଧ୍ୟମ ମାଧ୍ୟମରେ ମୁଁ ଅବଗତ କରୁଛି ଯେ 2002 ଠାରୁ 2005 ଭିତରେ ଆମର ଫୁଡ଼୍ ଫର୍ ୱାର୍କରେ ସେ ରାସ୍ତା ଫରମାଇଶ ହେଇଛି। ଯଦି ବର୍ତ୍ତମାନ ଯେଉଁ PM ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଟିପିଣିକିଆରେ କାର୍ଯ୍ୟକ୍ରମ ଚାଲିଛି, ସେଇ ରୋଡ଼ଟା ମାଦିରାରୁ ଗୁଡୁରିପଡ଼ି, ବାଣ୍ଡିସପଦର ଆଉ ସୁଗାମାକୁ ଯଦି ସଂଯୋଗୀକରଣ କରାଯାଆନ୍ତା, ତାହେଲେ ଏ ମୃତ୍ୟୁମୁଖରୁ ମାନେ ପଡ଼ୁଥିବା ଜନସାଧାରଣ ମାନେ ବଞ୍ଚିପାରନ୍ତେ। ତେଣୁ ଅନ୍ତତଃ ପକ୍ଷେ 10-12 ଲକ୍ଷ ଟଙ୍କାର ଯଦି କାମ ହେବ, ତାହେଲେ ରାସ୍ତା ନିଶ୍ଚୟ ଫରମାଇଶ ହେବ। ଆଉ ପ୍ରଶାସନ ଏଥିରେ ଦୃଷ୍ଟି ଦେଇ ଆଗକୁ କାର୍ଯ୍ୟକ୍ରମ କରାଇବା ପାଇଁ ମୁଁ ଅନୁରୋଧ କରୁଛି।
ଏହି ଘଟଣା ପରେ ଅଞ୍ଚଳବାସୀ ମଧ୍ୟରୁ ଅନେକ କାଳିପେନୁ ନଦୀ ଉପରେ ଏକ ସ୍ଥାନୀୟ ପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି, କାରଣ ଏହି ପ୍ରକାର ଅବସ୍ଥା ପ୍ରତିବର୍ଷ ହେବାର ସମ୍ଭାବନା ରହିଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।